ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, OTET entrance ପାଇଁ ଗୋଟେ ପେଡ଼୍ କୋର୍ସ ଆମ ଟିମ୍ ଆପଣମାନଙ୍କ ପାଇଁ ନେଇ ଆସିଥିଲା, ଯାହାର କି ଫର୍ଷ୍ଟ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଉ ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ଆମର ସେକେଣ୍ଡ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି ଷ୍ଟାର୍ଟ ହେବ 15 ଜାନୁଆରୀ 2021ରୁ। ଏହି କୋର୍ସରେ ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟିଜ୍ ଦିଆଯିବ ନା, ଭିଡ଼ିଓ କ୍ଲାସେସ୍ ରହିବ, PDF notes ମଧ୍ୟ ରହିବ। ସବୁ ନୋଟ୍ସ ଆପଣଙ୍କୁ PDF ଆକାରରେ ଯୋଗାଇ ଦିଆଯିବ। ଡାଉଟ୍ ସେସନ୍ ମଧ୍ୟ ରହିବ, ସରପ୍ରାଇଜ୍ ମକ୍ ଟେଷ୍ଟ ବି ରହିବ, ୱିକଲି ଟେଷ୍ଟ ବି ରହିବ। ଆମର ପେପର୍ 1 ପାଇଁ ପ୍ରାଇସ୍ ରହୁଛି 899 ଟଙ୍କା ମାତ୍ର। ପେପର୍ 2 ପାଇଁ ପ୍ରାଇସ୍ ରହୁଛି 1099 ଟଙ୍କା ମାତ୍ର। Both paper 1 and paper 2 ପାଇଁ ପ୍ରାଇସ୍ ରହୁଛି 1599 ଟଙ୍କା ମାତ୍ର। ଫ୍ରେଣ୍ଡସ୍, ଦୁଇଟି କଣ୍ଟାକ୍ଟ ନମ୍ବର ଆମ ସ୍କ୍ରିନ୍ ଉପରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ଏହି କୋର୍ସ ରିଲେଟେଡ଼୍ ଆପଣଙ୍କର ଯାହା ବି କିଛି ଡାଉଟ୍ ଥିବ, ଆପଣ ଏହି ନମ୍ବରରେ କଣ୍ଟାକ୍ଟ କରିକି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର୍ କରିପାରିବେ। ତେବେ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜି ଆମେ ସୋସିଆଲ ସାଇନ୍ସର, ଯେଉଁଟାକି ଆମର ଟପିକ୍ ରହୁଛି ହିଷ୍ଟ୍ରି, ତାର କିଛି MCQs ଆମେ ଡିସ୍କସ୍ କରିବା। ଏବେ ଚାଲନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ଟି କହୁଛି, ଡ୍ୟାସ୍ ଭାରତରେ ପର୍ତ୍ତୁଗୀଜର ଗଭର୍ଣ୍ଣର ଭାବେ ନିଯୁକ୍ତ ଥିଲେ। ଆମର ଅପସନ୍ ଗୁଡ଼ିକ ହେଉଛି ଭାସ୍କୋଡା ଗାମା, ଆଲବୁକର୍କ, ଜାମୋରିନ୍, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଆଲବୁକର୍କ। ଆଲବୁକର୍କ ଭାରତରେ ପର୍ତ୍ତୁଗୀଜର ଗଭର୍ଣ୍ଣର ଭାବେ ନିଯୁକ୍ତ ଥିଲେ। ଏବେ ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ଟି ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ଟି କ'ଣ କହୁଛି ନା, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ଆମର ଅପସନ୍ ଗୁଡ଼ିକ ହେଉଛି 1600 ଖ୍ରୀଷ୍ଟାବ୍ଦ, 1601 ଖ୍ରୀଷ୍ଟାବ୍ଦ, 1602 ଖ୍ରୀଷ୍ଟାବ୍ଦ, 1603 ଖ୍ରୀଷ୍ଟାବ୍ଦ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, 1602 ଖ୍ରୀଷ୍ଟାବ୍ଦରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ଏବେ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି ନା, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜଠାରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ଆମର ଅପସନ୍ ଗୁଡ଼ିକ ହେଉଛି 1640, 1642, 1645, 1647। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, 1640 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜଠାରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ଏବେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା, ଇଂରେଜମାନେ ମାନ୍ଦ୍ରାଜଠାରେ ସ୍ଥାପନ କରିଥିବା ବାଣିଜ୍ୟ କେନ୍ଦ୍ରର ନାମ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ୱିଲିୟମ ଫୋର୍ଟ, ଫୋର୍ଟ ସେଣ୍ଟ ଜର୍ଜ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ଫୋର୍ଟ ସେଣ୍ଟ ଜର୍ଜ। ଇଂରେଜମାନେ ମାନ୍ଦ୍ରାଜଠାରେ ସ୍ଥାପନ କରିଥିବା ବାଣିଜ୍ୟ କେନ୍ଦ୍ରର ନାମ ହେଉଛି ଫୋର୍ଟ ସେଣ୍ଟ ଜର୍ଜ। ଏବେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ ହୋଇଥିଲା। ଆମର ଅପସନ୍ ଗୁଡ଼ିକ ହେଉଛି 1700, 1680, 1670, 1690। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, 1690 ଖ୍ରୀଷ୍ଟାବ୍ଦରେ ୱିଲିୟମ ଦୁର୍ଗ ନିର୍ମାଣ ହୋଇଥିଲା। ମାନେ ଗୋଟେ ଦୁର୍ଗ ନିର୍ମାଣ ହୋଇଥିଲା, ଯାହାର କି ନାମ ହେଉଛି ଫୋର୍ଟ ୱିଲିୟମ ଦୁର୍ଗ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ହୁଗୁଳି ନଦୀ କୂଳରେ ଏହି ଦୁର୍ଗଟି ନିର୍ମାଣ ହୋଇଥିଲା। କେଉଁ ଦୁର୍ଗ ନା ଫୋର୍ଟ ୱିଲିୟମ ଦୁର୍ଗ। ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁଟାକି ନିର୍ମାଣ କରିଥିଲା ଏଇ ଦୁର୍ଗଟାକୁ, କେଉଁଠି ନା ହୁଗୁଳି ନଦୀ କୂଳରେ। ଏଇଟା ବି ମନେ ରଖିବେ, ବଙ୍ଗରେ ହୁଗୁଳି ନଦୀ କୂଳରେ ଏହି ଦୁର୍ଗଟି ନିର୍ମାଣ ହୋଇଥିଲା। ଏବେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠନ କରାଯାଇଥିଲା? ଆମର ଅପସନ୍ ଗୁଡ଼ିକ ହେଉଛି 1664, 1665, 1662, 1667। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ 1664, ଅପସନ୍ ନମ୍ବର 1। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1664 ଖ୍ରୀଷ୍ଟାବ୍ଦରେ ଗଠନ କରାଯାଇଥିଲା। ଦେଖନ୍ତୁ, ଫ୍ରାନ୍ସର ଯେଉଁ ସମ୍ରାଟ ଥିଲେ ଚତୁର୍ଦ୍ଦଶ ଲୁଇ, ତାଙ୍କ ନାଁ କ'ଣ ଥିଲା ନା ଚତୁର୍ଦ୍ଦଶ ଲୁଇ। ଚତୁର୍ଦ୍ଦଶ ଲୁଇ ତାଙ୍କର ମନ୍ତ୍ରୀ ଯେଉଁ ଥିଲେ, ତାଙ୍କ ମନ୍ତ୍ରୀଙ୍କ ନାଁ କ'ଣ ଥିଲା ନା କୋଲବର୍ଟ। କୋଲବର୍ଟ। ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟ, ତାଙ୍କର ପୃଷ୍ଠପୋଷକତାରେ ଏହି ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। କାହାର ପୃଷ୍ଠପୋଷକତାରେ ନା ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟ, କୋଲବର୍ଟଙ୍କର ପୃଷ୍ଠପୋଷକତାରେ ଗଠିତ ହୋଇଥିଲା। କୋଲବର୍ଟ କାହାର ମନ୍ତ୍ରୀ ଥିଲେ ନା କୋଲବର୍ଟ ଚତୁର୍ଦ୍ଦଶ ଲୁଇଙ୍କର ମନ୍ତ୍ରୀ ଥିଲେ। ଦେଖନ୍ତୁ, ଗୋଟେ ଗୋଟେ କୋଶ୍ଚିନ୍ରୁ ବି ଆପଣଙ୍କୁ ବହୁତ କୋଶ୍ଚିନ୍ ମିଳୁଛି। ଏବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟି କ'ଣ ଅଛି ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଅଛି, ଡ୍ୟାସ୍ ନାମକ ଫରାସୀ ବ୍ୟକ୍ତି ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀ ହାସଲ କରିଥିଲେ। ଆମର ଅପସନ୍ ଗୁଡ଼ିକ ହେଉଛି ଫୋର୍ଟ, ୱିଲିୟମ, ଆଉରଙ୍ଗଜେବ, ଫ୍ରାଙ୍କୋଏ ମାର୍ଟିନ୍। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ଫ୍ରାଙ୍କୋଏ ମାର୍ଟିନ୍। ଫ୍ରାଙ୍କୋଏ ମାର୍ଟିନ୍ ନାମକ ଫରାସୀ ବ୍ୟକ୍ତି ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀ ହାସଲ କରିଥିଲେ। ସିଏ ସେଠାରେ ୟୁରୋପୀୟ ସୈନ୍ୟ ଏବଂ 500 ଭାରତୀୟ ସୈନିକଙ୍କୁ ସିଏ ସେଠି ଟ୍ରେନିଂ ଦେଉଥିଲେ। ସେ କ'ଣ କରୁଥିଲେ ସେଠାରେ ନା ୟୁରୋପୀୟ ସୈନ୍ୟ ଆଉ 500 ଭାରତୀୟ ସୈନ୍ୟଙ୍କୁ ସେ ସେଠି ଶିକ୍ଷା ଦେଉଥିଲେ, ଯୁଦ୍ଧ ଶିକ୍ଷା ଦେଉଥିଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ନା ଫରାସୀର କେଉଁ ରାଜନୀତିଜ୍ଞ ଚନ୍ଦନନଗରର ଶାସନକର୍ତ୍ତା ରୂପେ ନିଯୁକ୍ତ ହୋଇଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ଫ୍ରାଙ୍କୋଏ ମାର୍ଟିନ୍, ଡୁପ୍ଲେ, ୱିଲିୟମ, ଫୋର୍ଟ। ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଡୁପ୍ଲେ। ଫରାସୀର ଡୁପ୍ଲେ ନାମକ ଜଣେ ରାଜନୀତିଜ୍ଞ, ସେ ଚନ୍ଦନନଗରର ଶାସନକର୍ତ୍ତା ରୂପେ ନିଯୁକ୍ତ ହୋଇଥିଲେ। କେଉଁଠିକାର ଶାସନକର୍ତ୍ତା ନା ଚନ୍ଦନନଗରର ଶାସନକର୍ତ୍ତା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଡ୍ୟାସ୍ ଓ ଡ୍ୟାସ୍ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ହୋଇଥିଲା। ଆମର ଅପସନ୍ ଗୁଡ଼ିକ ହେଉଛି ଭାରତ ଓ ଇଂଲଣ୍ଡ, ୟୁରୋପ ଓ ଫ୍ରାନ୍ସ, ଇଂଲଣ୍ଡ ଓ ୟୁରୋପ, ଇଂଲଣ୍ଡ ଓ ଫ୍ରାନ୍ସ। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ହୋଇଥିଲା। ଏଇ ଯେଉଁ ସପ୍ତବର୍ଷୀୟ ଯୁଦ୍ଧଟା କେବେ ହେଇଥିଲା ନା 1757। 1757ରେ ସପ୍ତବର୍ଷୀୟ ଯୁଦ୍ଧ ହୋଇଥିଲା। ଆଉ ସେଇଟା କାହା ଭିତରେ ହେଇଥିଲା ନା ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ହୋଇଥିଲା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? କାଉଣ୍ଟ ଡି ଲାଲି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କରିଥିଲେ। ଆମର ଅପସନ୍ ଗୁଡ଼ିକ ହେଉଛି 1756, 1757, 1758, 1759। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, 1758 ଖ୍ରୀଷ୍ଟାବ୍ଦରେ କାଉଣ୍ଟ ଡି ଲାଲି, ଯିଏକି ଫରାସୀର, ସେ ଜଣେ ଫରାସୀ ବ୍ୟକ୍ତି, ସେ ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କରିଥିଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା କିଏ ୱାଣ୍ଡିୱାସ୍ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କରିଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ଆୟାରକୋଟ, କ୍ଲାଇଭ୍, ଡୁପ୍ଲେ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ଆୟାରକୋଟ। ସିଏ ୱାଣ୍ଡିୱାସ୍ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା ୱାଣ୍ଡିୱାସ୍ ଯୁଦ୍ଧ ନା ୱାଣ୍ଡିୱାସ୍ ଯୁଦ୍ଧ ହେଇଥିଲା 1760। 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଆୟରକୁଟ, ଏଇ ଯେଉଁ ଆୟରକୁଟ, ସିଏ ହେଉଛନ୍ତି ଇଂରେଜର ସେନାପତି, ସିଏ ୱାଣ୍ଡିୱାସ୍ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କରିଥିଲେ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି କ୍ଲାଇଭ୍, କ୍ଲାଇଭ୍ କିଏ? କ୍ଲାଇଭ୍ ହେଉଛନ୍ତି ଇଂରେଜ ସେନାଧ୍ୟକ୍ଷ। କ୍ଲାଇଭ୍ ହେଉଛନ୍ତି ଇଂରେଜର ସେନାଧ୍ୟକ୍ଷ, ଯିଏକି 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ। ସେ କ'ଣ କରିଥିଲେ ନା ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ସେ ଅଧିକାର କରିଥିଲେ 1757ରେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହୁଛି ନା ଅଲିବର୍ଦ୍ଦି ଖାଁ କେବେ ବଙ୍ଗଳାର ନବାବ ହୋଇଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି 1737, 1740, 1742, 1757। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, 1740। ଅଲିବର୍ଦ୍ଦି ଖାଁ 1740ରେ ବଙ୍ଗଳାର ନବାବ ହୋଇଥିଲେ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହୁଛି, ସେ ଅଲିବର୍ଦ୍ଦି ଖାଁ ସେ କେବେ ଦେହତ୍ୟାଗ କରିଥିଲେ ନା ସେ 1756 ଏପ୍ରିଲ 9, ଏପ୍ରିଲ 9 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କର ମୃତ୍ୟୁ ପରେ ସିରାଜଉଦ୍ଦୌଲା ବଙ୍ଗର ନବାବ ହୋଇଥିଲେ। ସିରାଜଉଦ୍ଦୌଲା ତାଙ୍କର ନାତି ଥିଲେ। ଅଲିବର୍ଦ୍ଦି ଖାଁଙ୍କର ନାତି କିଏ ଥିଲେ ନା ଅଲିବର୍ଦ୍ଦି ଖାଁଙ୍କର ନାତି ସିରାଜଉଦ୍ଦୌଲା ଥିଲେ। ଏଇଟା ବି କ୍ୱେଶ୍ଚିନ୍ ଆସିବ। ସିରାଜଉଦ୍ଦୌଲା, ଅଲିବର୍ଦ୍ଦି ଖାଁଙ୍କର ନାତି ଥିଲେ। ତାଙ୍କର ମୃତ୍ୟୁ ପରେ ସେ ତାଙ୍କର ନାତି ସିରାଜଉଦ୍ଦୌଲା ବଙ୍ଗର ନବାବ ହେଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ସିରାଜଉଦ୍ଦୌଲା ଫୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ କେତେ ଜଣ ଇଂରେଜମାନଙ୍କୁ ବନ୍ଦୀ କରିକି ରଖିଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି 123, 133, 136, 146। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, 146ଟି। ସିରାଜଉଦ୍ଦୌଲା ଫୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ 146ଟି ଇଂରେଜମାନଙ୍କୁ ବନ୍ଦୀ କରି ରଖିଥିଲେ। ଏଇଟା କେତେ ମସିହାରେ ହେଇଥିଲା ଏ ଘଟଣାଟା ନା 25 ଜୁନ 1756 ଖ୍ରୀଷ୍ଟାବ୍ଦରେ। ସେ ଦୁର୍ଗ ମଧ୍ୟରେ, ସେ ଦୁର୍ଗର ଉଚ୍ଚତା ମଧ୍ୟ କେତେ ଥିଲା ନା 18 ଫୁଟ ଲମ୍ବ ଆଉ 14 ଫୁଟ 10 ଇଞ୍ଚ ପ୍ରସ୍ଥ ଥିଲା। ସେହି କୋଠରୀ, ତା ଭିତରେ ଗୋଟେ ଅନ୍ଧକାର କୋଠରୀ ମଧ୍ୟରେ ସେ 146 ଜଣ ଇଂରେଜମାନଙ୍କୁ ବନ୍ଦୀ କରି ରଖିଥିଲେ। ଆଉ ପ୍ରଚଣ୍ଡ ଉତ୍ତାପ ଆଉ ତୃଷ୍ଣାରେ ଶ୍ୱାସରୁଦ୍ଧ ହୋଇକି 123 ଜଣ ପ୍ରାଣତ୍ୟାଗ କରିଥିଲେ। ସେଇଥିପାଇଁ ଇଂରେଜମାନେ ସେହି ଦୁର୍ଗକୁ ଅନ୍ଧକୂପ ହତ୍ୟା ବୋଲି କହିଥିଲେ। ସେ ନାହିଁ, ସେଇ ଦୁର୍ଗକୁ ନୁହଁ, ସେଇ ଘଟଣାଟିକୁ ଅନ୍ଧକୂପ ହତ୍ୟା ବୋଲି ଇଂରେଜମାନେ କହିଥିଲେ। କ'ଣ ପାଇଁ ନା ତା ଭିତରେ ଯେଉଁ ଏତେ ଜଣ ଇଂରେଜମାନେ ପ୍ରାଣତ୍ୟାଗ କରିଥିଲେ, ସେଥିପାଇଁ ତାକୁ ଅନ୍ଧକୂପ ହତ୍ୟା ବୋଲି କୁହାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା ପଲାସ ଯୁଦ୍ଧ କେବେ ହୋଇଥିଲା? ଆମର ଅପସନ୍ ଗୁଡ଼ିକ ହେଉଛି 1756, 1757, 1758, 1759। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ପଲାସ ଯୁଦ୍ଧ 1757 ମସିହାରେ ହୋଇଥିଲା। କେଉଁଠି ହେଇଥିଲା ନା ଭାଗୀରଥୀ ନଦୀ କୂଳରେ। ଭାଗୀରଥୀ ନଦୀ କୂଳରେ ପଲାସ ନାମକ ଗୋଟେ ଜାଗା ଥିଲା, ସେଥିପାଇଁ ଆକୁ ପଲାସ ଯୁଦ୍ଧ ବୋଲି କୁହାଯାଏ। ଭାଗୀରଥୀ ନଦୀ କୂଳରେ ପଲାସ ନାମକ ଗୋଟେ ସ୍ଥାନରେ ଏଇ ଯୁଦ୍ଧଟା ହୋଇଥିଲା, ସେଇଥିପାଇଁ ଆକୁ ପଲାସ ଯୁଦ୍ଧ ବୋଲି କୁହାଯାଏ। କେବେ ହେଇଥିଲା ଏଇ ଯୁଦ୍ଧ ନା ଜୁନ୍ 23 ବା 23 ଜୁନ୍, ଖ୍ରୀଷ୍ଟାବ୍ଦ ଥିଲା 1757। 1757ରେ କାହା କାହା ମଧ୍ୟରେ ଯୁଦ୍ଧଟି ହୋଇଥିଲା ନା ସିରାଜ ଓ କ୍ଲାଇଭ। ସିରାଜ ଓ କ୍ଲାଇଭଙ୍କ ମଧ୍ୟରେ ଏହି ଯୁଦ୍ଧଟି ଆରମ୍ଭ ହୋଇଥିଲା।
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ କହୁଛି? ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ବକ୍ସର ଯୁଦ୍ଧ ହୋଇଥିଲା। ଆମର ଅପସନ୍ ଗୁଡ଼ିକ ହେଉଛି 1761, 1762, 1764, 1768। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ହେବ ଅପସନ୍ ନମ୍ବର 3, 1764। 1764 ଖ୍ରୀଷ୍ଟାବ୍ଦରେ ବକ୍ସର ଯୁଦ୍ଧ ହୋଇଥିଲା। ବକ୍ସର ଯୁଦ୍ଧ କ'ଣ ପାଇଁ ନା କାହା କାହା ଭିତରେ ହେଇଥିଲା ନା ଇଂରେଜମାନଙ୍କ ବିରୁଦ୍ଧରେ। ଇଂରେଜଙ୍କ ଭିତରେ, ଇଂରେଜ ଆଉ କିଏ କିଏ ତାଙ୍କ ଏଗେନଷ୍ଟରେ ଥିଲେ ନା ବଙ୍ଗର ନବାବ ମୀର କାସିମ ଥିଲେ, ମୀର କାସିମ, ଆଉ ଅଯୋଧ୍ୟାର ନବାବ ସିରାଜଉଦ୍ଦୌଲା, ସରି, ସୁଜାଉଦ୍ଦୌଲା, ସୁଜା ଉଦ୍ଦୌଲା ଥିଲେ, ଆଉ ମୋଗଲର ସମ୍ରାଟ ଶାହା ଆଲମ, ଶାହା ଆଲମ। ଏହି ତିନି ଜଣ ଗୋଟେ ସାଇଡ଼ରେ ଥିଲେ। ଆଉ ସେ କାହା ବିରୁଦ୍ଧରେ ଲଢ଼ୁଥିଲେ ନା ଇଂରେଜଙ୍କ ବିରୁଦ୍ଧରେ ସେ ଲଢ଼ୁଥିଲେ। ଆଉ ସେଇ ଯୁଦ୍ଧଟାକୁ କ'ଣ କୁହନ୍ତି ନା ବକ୍ସର ଯୁଦ୍ଧ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କହୁଛି, ହାଇଦର ଅଲିଙ୍କ ପୁତ୍ରଙ୍କ ନାମ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ଟିପୁ ସୁଲତାନ, ବେରିଂ, ନିଜାମ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ଟିପୁ ସୁଲତାନ। ହାଇଦର ଅଲିଙ୍କ ପୁତ୍ରଙ୍କ ନାମ ହେଉଛି ଟିପୁ ସୁଲତାନ। ଦେଖନ୍ତୁ, 1781 ଖ୍ରୀଷ୍ଟାବ୍ଦରେ ହାଇଦର ଅଲିଙ୍କର ମୃତ୍ୟୁ ହୋଇଥିଲା। ଆଉ ସେ କେଉଁଠିକାର ଶାସକ ଥିଲେ ନା ସେ ମହୀଶୂରର ଶାସକ ଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ଟିପୁ ସୁଲତାନ ଶାସକ ହୋଇଥିଲେ ମହୀଶୂରର। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ଦ୍ୱିତୀୟ ମହୀଶୂର ସମର କେବେ ହୋଇଥିଲା? ଆମର ଅପସନ୍ ଗୁଡ଼ିକ ହେଉଛି 1767, 1781, 1790, 1799। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଦ୍ୱିତୀୟ ମହୀଶୂର ଯୁଦ୍ଧ 1781 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଆଚ୍ଛା କୁହନ୍ତୁ, ମହୀଶୂର ସମର କେତେଟା ହୋଇଥିଲା ନା ଦ୍ୱିତୀୟ ଗୋଟେ, ପ୍ରଥମ ଥର ଯେଉଁଟା ହେଇଥିଲା, ଆଉ ତୃତୀୟ, ଚତୁର୍ଥ, ମାନେ ଚାରିଟା ମହୀଶୂର ସମର ହୋଇଥିଲା। ଦ୍ୱିତୀୟଟା ତ ଜାଣିଲେ, ପ୍ରଥମଟି କେବେ ହେଇଥିଲା ନା ପ୍ରଥମଟି ହେଇଥିଲା 1767ରେ, ଫାର୍ଷ୍ଟ ମହୀଶୂର ସମର, ପ୍ରଥମ ମହୀଶୂର ସମର। ଦ୍ୱିତୀୟ ତ ହେଇଥିଲା 1781ରେ। ତୃତୀୟ କେତେରେ ହେଇଥିଲା ନା ତୃତୀୟ ହେଇଥିଲା 1790ରେ, ଆଉ ଚତୁର୍ଥ ହେଇଥିଲା 1799ରେ। ଏଇଟା ମନେ ରଖିବେ, first, second, third, fourth Mysore ସମର। ଫାର୍ଷ୍ଟଟା ହେଇଥିଲା 1767ରେ, ତାପରେ 1781ରେ ହେଲା ଦ୍ୱିତୀୟ, ତୃତୀୟ ହେଲା 1790ରେ, ଆଉ ଚତୁର୍ଥ ହେଇଥିଲା 1799ରେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ମହୀଶୂରର ବାଘ କାହାକୁ କୁହାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି ହାଇଦର ଅଲି, ଟିପୁ ସୁଲତାନ, ନିଜାମ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଟିପୁ ସୁଲତାନ। ଟିପୁ ସୁଲତାନକୁ ମହୀଶୂରର ବାଘ କୁହାଯାଏ। କାହିଁକି କୁହାଯାଏ ନା ଟିପୁ ସୁଲତାନ ଜଣେ ସ୍ୱାଧୀନଚେତା ବୀରପୁରୁଷ, ସୁଶାସକ ଆଉ ପ୍ରବୀଣ ରାଜନୀତିଜ୍ଞ ଥିଲେ। ତାଙ୍କର ଏହି ଅସାଧାରଣ ବୀରତ୍ୱ ପାଇଁ ତାଙ୍କୁ ମହୀଶୂରର ବାଘ ବୋଲି କୁହାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ସାମନ୍ତ ସନ୍ଧି ପ୍ରଥା କିଏ ପ୍ରଚଳନ କରିଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ଲର୍ଡ଼ ଡେଲହାଉସି, ହାଇଦର ଅଲି, ଟିପୁ ସୁଲତାନ, ୱେଲସଲି। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ସାମନ୍ତ ସନ୍ଧି ପ୍ରଥା ୱେଲସଲି ହିଁ ପ୍ରଚଳନ କରିଥିଲେ। ଗୋଟେ କଥା ଦେଖନ୍ତୁ, ଭାରତୀୟ ରାଜ୍ୟଗୁଡ଼ିକ ଉପରେ ସେ ଯେଉଁ ୱେଲସେଲି ପ୍ରଥାଟା କ'ଣ ଥିଲା ନା ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କର ପ୍ରଭାବ ବିସ୍ତାର କରିବା ପାଇଁ ୱେଲସେଲି ଗୋଟେ ପ୍ରଥା ପ୍ରଚଳନ କରିଥିଲେ। ଏଇ ଯେଉଁ ୱେଲସେଲି, ସେ ଗୋଟେ ପ୍ରଥା ପ୍ରଚଳନ କରିଥିଲେ, ଆଉ ଯେଉଁଟାକୁ କି ସାମନ୍ତ ସନ୍ଧି ପ୍ରଥା ବୋଲି କୁହାଯାଏ। ଏଇ ଯେଉଁ ୱେଲସେଲି ଯେଉଁ ପ୍ରଥାଟା ପ୍ରଚଳନ କରିଥିଲେ ଭାରତୀୟ ଉପରେ ଇଂରେଜମାନଙ୍କ ପ୍ରଭାବ ବିସ୍ତାର କରିବା ପାଇଁ, ତାକୁ ସାମନ୍ତ ସନ୍ଧି। ଆଉ ଗୋଟେ ବି ତା'ର ନାଁ ଅଛି ଅଧୀନତାମୂଳକ ମିତ୍ରତା, ଅଧୀନତାମୂଳକ ମିତ୍ରତା ବୋଲି ତାକୁ କୁହାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? ରାଜସ୍ୱତ୍ୱ ଲୋପ ନୀତି ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ୱାରେନ୍ ହେଷ୍ଟିଙ୍ଗସ୍, ୱେଲସେଲି, ଲର୍ଡ଼ ଡେଲହାଉସି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ଲର୍ଡ଼ ଡେଲହାଉସି। ରାଜସ୍ୱତ୍ୱ ଲୋପ ନୀତି ସମୟରେ ଲର୍ଡ଼ ଡେଲହାଉସି ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ସେ କ'ଣ ଚାହୁଁଥିଲେ ନା, ସେ ଭାରତରେ ଇଂରେଜମାନଙ୍କର ସାମ୍ରାଜ୍ୟ ବିସ୍ତାର କରିବାକୁ ଗୋଟେ ନୂତନ ପନ୍ଥା ପ୍ରୟୋଗ କରିଥିଲେ। କ'ଣ ଥିଲା ନା, ସେଇ ଯେଉଁ ପନ୍ଥାଟାକୁ ଆମେ ରାଜସ୍ୱ ଲୋପ ନୀତି ବୋଲି କହୁ। ତାର ସେ ନୀତି ଅନୁସାରେ କ'ଣ ହେଇଥିଲା ନା, କୌଣସି ବି ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ, ଯାହାଫଳରେ କି ବିଭିନ୍ନ ଦେଶୀୟ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଯାଇଥିଲା ଏହି ରାଜସ୍ୱତ୍ୱ ଲୋପନୀତି ସମୟରେ। ଆଜି ତ ଆମର ଏତିକି କ୍ୱେଶ୍ଚିନ୍ ଥିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ। ନେକ୍ସଟ କ୍ଲାସ୍କୁ ଆମେ ଆଉ କିଛି ନୂଆ MCQ ସହିତ ଡିସ୍କସନ୍ କରିବା। Thank you.